ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଚାରୋଟି ମହାଜନପଦ ବିଷୟରେ, କାଶୀ, କୋଶଳ, ଅଙ୍ଗ, ମଗଧ। ଏ ଭିଡ଼ିଓରେ ଆମେ ଅଲଗା ମହାଜନପଦ ବିଷୟ ଗୁଡ଼ିକରେ ଜାଣିବା। ବିହାର ପ୍ରଦେଶର ବୈଶାଳୀ ଜିଲ୍ଲାର ପାଖାପାଖି ଥିଲା ବଜ୍ଜି। ବଜ୍ଜିର ଆଭିଧାନିକ ଅର୍ଥ ହେଉଛି ପଶୁପାଳକ ସମୁଦାୟ। ଏହା ଗଙ୍ଗା ନଦୀର ଉତ୍ତର ପଟକୁ ଅବସ୍ଥିତ ଥିଲା। ଏହା ମହାଜନପଦ ଉତ୍ତରରେ ନେପାଳ ପାର୍ବତ୍ୟାଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଗଣ୍ଡକୀ ନଦୀ ଏହାର କୋଶଳଠାରୁ ଅଲଗା କରୁଥିଲା। ପୂର୍ବରୁ ଉଲ୍ଲେଖିତ ମହାଜନପଦ ଗୁଡ଼ିକଠାରୁ ବଜ୍ଜିମାନଙ୍କର ରାଜନୈତିକ ସଂଗଠନ ଭିନ୍ନ ଥିଲା। ସମୟାନୁକ୍ରମେ ଗ୍ରନ୍ଥଗୁଡ଼ିକରେ ଏଗୁଡ଼ିକ ଗଣସଂଘ କୁହାଯାଉଥିଲା, ଯାହାର ବ୍ୟାଖ୍ୟା ଗଣତନ୍ତ୍ର ଅଥବା କୁଳତନ୍ତ୍ରୀୟ ରାଜ୍ୟ ରୂପେ କରାଯାଇଛି। ବଜ୍ଜି 8 ଗୋଟି ଗଣ ରାଜ୍ୟର ସଂଗଠନ ଥିଲା, ଯହିଁରେ ବିଦେହ, ଲିଚ୍ଛବୀ, ଜ୍ଞାନ୍ତ୍ରିକ ଆଦି ମୁଖ୍ୟ ଥିଲେ। ବିଦେହର ରାଜଧାନୀ ଥିଲା ମିଥିଳା। ଏହାକୁ ନେପାଳର ଆଧୁନିକ ଜନକପୁର ବୋଲି ଚିହ୍ନିତ କରାଯାଏ। ଯଦିଓ ରାମାୟଣରେ ଏହା ରାଜାଙ୍କ ଜନକ ସହିତ ଜଡ଼ିତ କରାଯାଇଛି, ବୌଦ୍ଧ ଗ୍ରନ୍ଥଗୁଡ଼ିକରେ ଏହାକୁ ଗଣରାଜ୍ୟ ପରମ୍ପରା ସହିତ ଜଡ଼ିତ କରାଯାଇଛି। ପ୍ରାଚୀନ ଭାରତୀୟ ଗଣସଂଘରେ ସର୍ବାଧିକ ବିଖ୍ୟାତ ଲିଚ୍ଛବୀମାନଙ୍କ ରାଜଧାନୀ ଥିଲା ବୈଶାଳୀ। ବୈଶାଳୀ ଏକ ବୃହତ୍ ଓ ସମୃଦ୍ଧିଶାଳୀ ନଗର ଥିଲା ବୋଲି ଅନୁମାନ କରାଯାଏ। ଅନ୍ୟ ଏକ ଗଣରାଜ୍ୟ ରୂପରେ ଜ୍ଞାନ୍ତ୍ରିକମାନେ ବୈଶାଳୀର ଉପନଗରଗୁଡ଼ିକ ବସତିମାନଙ୍କରେ ରହୁଥିଲେ। ଏହି ଗଣରାଜ୍ୟର ଜୈନ ତୀର୍ଥଙ୍କର ମହାବୀର ଜନ୍ମ ହୋଇଥିଲେ। ସଂଗଠନର ଅନ୍ୟାନ୍ୟ ସମ୍ପ୍ରଦାୟମାନେ ଥିଲେ ଉଗ୍ର, ଭୋଗ, କୌରବ ତଥା ଏକ୍ଷବାକ୍ୟ। ସମ୍ଭବତଃ ବୈଶାଳୀ ସମଗ୍ର ସଂଗଠନର କେନ୍ଦ୍ର ଥିଲା। ସେମାନେ ତାଙ୍କ ଭିତରେ ଦ୍ୱନ୍ଦ୍ୱ, ଗଣ୍ଡଗୋଳ ଆଦିକୁ ନିଜ ଭିତରେ ସଭା ଡକାଇ ସମାଧାନ କରୁଥିଲେ। ଏକ ଜାତକ କଥା ଅନୁଯାୟୀ ବଜ୍ଜିମାନଙ୍କୁ ଅନେକ ବଂଶର ସର୍ଦ୍ଦାର ଶାସନ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏହି ଜନପଦ ଏକ ମହତ୍ତ୍ୱପୂର୍ଣ୍ଣ ଶକ୍ତି ରୂପେ ପ୍ରତିଷ୍ଠିତ ହେଲା। ହେଲେ ସେମାନଙ୍କ ପାଖରେ ସୈନ୍ୟବାହିନୀ କିମ୍ବା କୃଷି ରାଜସ୍ୱ ପ୍ରାପ୍ତ କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ବିଶ୍ୱାସ କରାଯାଏ ଯେ ମଗଧର ସମ୍ରାଟ ଅଜାତଶତ୍ରୁ ଏହି ସଂଗଠନକୁ ଆକ୍ରମଣ କରି ନଷ୍ଟ କରିଦେଇଥିଲେ। ନିଜର ମନ୍ତ୍ରୀ ବତ୍ସକାରଙ୍କ ସହଯୋଗରେ ଅଜାତଶତ୍ରୁ ବିଭିନ୍ନ ବଂଶର ସର୍ଦ୍ଦାରମାନଙ୍କ ମଧ୍ୟରେ ଅବିଶ୍ୱାସର ମଞ୍ଜି ବୁଣି ଦେଇଥିଲେ ଓ ତାପରେ ସେ ଲିଚ୍ଛବୀମାନଙ୍କ ଉପରେ ଆକ୍ରମଣ କରିଦେଇଥିଲେ। ପ୍ରାଚୀନ ଗ୍ରନ୍ଥରେ ଉଲ୍ଲିଖିତ ମଲ୍ଲମାନଙ୍କ ଅନ୍ୟ ଏକ କ୍ଷତ୍ରିୟ ବଂଶ ଥିଲେ, ଯେଉଁମାନଙ୍କୁ ଗଣସଂଘ ବୋଲି କୁହାଯାଉଥିଲା। ଏହି ବଂଶର ବିଭିନ୍ନ ଶାଖା ପ୍ରଶାଖା ରହିଥିଲା। ସେଗୁଡ଼ିକ ମଧ୍ୟରୁ ଦୁଇ ଗୋଟି ବଂଶର ମୂଳ ବାସସ୍ଥାନ ପାବା ଓ କୁଶୀନଗର ଥିଲା। କୁଶୀନଗରକୁ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କସିଆ କ୍ଷେତ୍ର ବୋଲି ଧରାଯାଏ। ପାବାର ଅବସ୍ଥିତି ସମ୍ପର୍କରେ ଐତିହାସିକମାନଙ୍କ ମଧ୍ୟରେ ମତଭେଦ ରହିଛି। ମଲ୍ଲମାନଙ୍କର ରାଜ୍ୟ ସୀମା ଶାକ୍ୟମାନଙ୍କ ସୀମାର ଦକ୍ଷିଣ ପୂର୍ବ ତଥା ପୂର୍ବ ପଟକୁ ରହିଥିଲା। ଅନୁମାନ କରାଯାଏ ଯେ ମଲ୍ଲମାନଙ୍କୁ 5000 ଛୋଟ ଛୋଟ ବସତିର ସର୍ଦ୍ଦାର ଶାସନ କରୁଥିଲେ। ବୁଦ୍ଧଙ୍କ ମହାପ୍ରୟାସ କୁଶୀନଗର ନିକଟରେ ହୋଇଥିଲା ଏବଂ ମଲ୍ଲମାନେ ହିଁ ତାଙ୍କ ଅନ୍ତିମ ସଂସ୍କାର କରିଥିଲେ। ଚେଦି ମହାଜନପଦର ସୀମା ଆଧୁନିକ ବୁନ୍ଦେଲଖଣ୍ଡର ପୂର୍ବାଞ୍ଚଳରେ ଆଖପାଖରେ ଥିଲା। ସମ୍ଭବତଃ ଏହା ମାଳବର ପଠା ପର୍ଯ୍ୟନ୍ତ ବିସ୍ତୃତ ଥିଲା। କୃଷ୍ଣଙ୍କର ଶତ୍ରୁ ଶିଶୁପାଳ ଚେଦିମାନଙ୍କର ରାଜା ଥିଲେ। ମହାଭାରତ ଅନୁଯାୟୀ ଚେଦିମାନେ ଚମ୍ବଲ ଆରପଟର ମତ୍ସ୍ୟ, ବନାରସର କାଶୀ ରାଜବଂଶ, ସୋନ ନଦୀର ଅବବାହିକାରେ କରୁଷମାନଙ୍କର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିଥିଲେ। ଏହାର ରାଜଧାନୀ ସୁକ୍ତିମତୀ ବା ସୋଥିବତୀ ଥିଲା, ଯାହା ସମ୍ଭବତଃ ଉତ୍ତରପ୍ରଦେଶର ବାନ୍ଦା ଜିଲ୍ଲାରେ ଅବସ୍ଥିତ ଥିଲା। ଏହି କ୍ଷେତ୍ରର ଅନ୍ୟାନ୍ୟ ମୁଖ୍ୟ ନଗର ଥିଲା ସହଜାତି ଓ ତ୍ରିପୁରୀ। ବତ୍ସର ରାଜଧାନୀ ଥିଲା କୋଶାମ୍ବୀ। ଏହା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ କେନ୍ଦ୍ର ଥିଲା। ଆହ୍ଲାବାଦ ନିକଟରେ ଯମୁନା ନଦୀ କୂଳରେ ଅବସ୍ଥିତ କୋଶାମ୍ବୀ ଆଧୁନିକ ସମୟର କୋସମ ବୋଲି ବିଶ୍ୱାସ କରାଯାଏ। ଏଥିରୁ ଜଣାଯାଏ ଯେ ବତ୍ସ ଜନପଦ ଆଧୁନିକ ସମୟର ଆହ୍ଲାବାଦର ପାଖାପାଖି ଅବସ୍ଥିତ ଥିଲା। ପୁରାଣ ମତରେ ପାଣ୍ଡବମାନଙ୍କର ବଂଶଜ ନିଚକ୍ଷୁ ହସ୍ତିନାପୁରର ନଈ ବଢ଼ିରେ ଭାସିଯିବା ପରେ କୋଶାମ୍ବୀରେ ନିଜର ରାଜଧାନୀ ପ୍ରତିଷ୍ଠା କରିଥିଲେ। ନାଟ୍ୟକାର ଭାସ ସ୍ୱରଚିତ ନାଟକ ମାଧ୍ୟମରେ ବତ୍ସମାନଙ୍କ ଜଣେ ରାଜା ଉଦୟନଙ୍କୁ ଅମର କରିଦେଇଛନ୍ତି। ଏହି ନାଟକ ଉଦୟନ ଓ ଅବନ୍ତୀର ରାଜକୁମାରୀ ବାସବଦତ୍ତାଙ୍କ ମଧ୍ୟରେ ପ୍ରେମ କାହାଣୀ ଉପରେ ଆଧାରିତ। ଏଥିରେ ମଗଧ, ବତ୍ସ, ଅବନ୍ତୀ ପରି ଶକ୍ତିଶାଳୀ ରାଜ୍ୟଗୁଡ଼ିକ ମଧ୍ୟରେ ସଂଘର୍ଷର ଉଲ୍ଲେଖ ମଧ୍ୟ ମିଳିଥାଏ। ଅନୁମାନ କରାଯାଏ ଯେ ଏହି ସଂଘର୍ଷରେ ବତ୍ସ ପରାଜିତ ହୋଇଥିଲା। ଫଳସ୍ୱରୂପ ପରବର୍ତ୍ତୀ ଗ୍ରନ୍ଥଗୁଡ଼ିକରେ ବତ୍ସକୁ ଅଧିକ ମହତ୍ତ୍ୱ ଦିଆଯାଇନଥାଏ। ବିଶ୍ୱାସ କରାଯାଏ ଯେ କୁରୁ ଜନପଦ ରାଜା ଯୁଧିଷ୍ଠିରଙ୍କ ପରିବାର ସହିତ ସମ୍ବନ୍ଧ ରଖୁଥିଲେ। ସେମାନେ ଦିଲ୍ଲୀ ମିରଟର ଆଖପାଖ ଅଞ୍ଚଳରେ ରହୁଥିଲେ। ଅର୍ଥଶାସ୍ତ୍ର ତଥା ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକରେ ସେମାନଙ୍କୁ ରାଜସଦୋପଜୀବିନଃ ଅର୍ଥାତ୍ ରାଜାଙ୍କର ପଦବୀ ବିଭୂଷିତ ଲୋକମାନଙ୍କର ସଂଜ୍ଞା ଦିଆଯାଇଛି।
ଏହାଦ୍ୱାରା ସର୍ଦ୍ଦାର ବଂଶର ବିକ୍ଷିପ୍ତ ସଂରଚନାର ସଂକେତ ମିଳିଥାଏ। ସେମାନଙ୍କ ସମ୍ପୂର୍ଣ୍ଣ ଏକାଧିକାର ଅନୁପସ୍ଥିତିର ପ୍ରମାଣ ଏହି କ୍ଷେତ୍ରର ଅନେକ ରାଜନୈତିକ କେନ୍ଦ୍ରର ଉଲ୍ଲେଖିତରୁ ମଧ୍ୟ ମିଳିଥାଏ। ହସ୍ତିନାପୁର, ଇନ୍ଦ୍ରପ୍ରସ୍ଥ, ଇସୁକର ଆଦି ପ୍ରତ୍ୟେକକୁ କୁରୁମାନଙ୍କର ରାଜଧାନୀ ରୂପେ ଉଲ୍ଲେଖିତ କରାଯାଇଛି। ସେମାନଙ୍କର ନିଜସ୍ୱ ଶାସକମାନେ ରହିଥିଲେ। ଆମେ କୁରୁମାନଙ୍କ ବାବଦରେ ମହାକାବ୍ୟ ଭାରତରୁ ଜାଣୁ। ଏହା ପାଣ୍ଡବ କୌରବଙ୍କର ମଧ୍ୟରେ ଉତ୍ତରାଧିକାରିତ୍ୱ ପାଇଁ ଯୁଦ୍ଧର ଗାଥା ଅଟେ। ପ୍ରେମ, ଯୁଦ୍ଧ, ଷଡ଼ଯନ୍ତ୍ର, ଘୃଣା, ମାନବୀୟ ଅସ୍ତିତ୍ୱର ବିଶେଷ ଦାର୍ଶନିକ ସମସ୍ୟା ଉପରେ ନିଜର ଉତ୍କଣ୍ଠ ବିବରଣୀ ପାଇଁ ମହାକାବ୍ୟ ପୁରୁଷ ପୁରୁଷ ଧରି ଭାରତୀୟମାନଙ୍କ ଜନସାଧାରଣଙ୍କୁ ରୋମାଞ୍ଚିତ କରିଆସୁଛି। ଐତିହାସିକମାନେ ଏହି ମହାକାବ୍ୟ ଘଟଣାଗୁଡ଼ିକ ବାସ୍ତବିକ ବିବରଣୀ ପରିବର୍ତ୍ତେ ଏକ ସାହିତ୍ୟିକ ମହାକାବ୍ୟ ରୂପେ ଦେଖିଥାନ୍ତି। ମହାଜନପଦଗୁଡ଼ିକର ଅଭ୍ୟୁଦୟ ପରେ ବହୁ ପରିମାଣର ଯୁଦ୍ଧର ଆରମ୍ଭ ହୋଇଥିଲା। ଏହାର ପୂର୍ବ ପର୍ଯ୍ୟାୟରେ ଏହା କେବଳ ଗୃହପାଳିତ ପଶୁମାନଙ୍କ ବଳପୂର୍ବକ ଛଡ଼ାଇ ନିଆଯିବା ପାଇଁ ମଧ୍ୟରେ ସୀମିତ ଥିଲା। ମହାଭାରତରେ ଗ୍ରୀକମାନଙ୍କର ମଧ୍ୟ ଉଲ୍ଲେଖ ଅଛି, ଯେଉଁମାନେ କି ଭାରତ ସଂସ୍ପର୍ଶରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ପରେ ହିଁ ଆସିଥିଲେ। ଏଣୁ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧର ସମ୍ଭାବନା କେବଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ହିଁ ହୋଇଥାଏ। ସମ୍ଭବତଃ ମହାଭାରତର କାହାଣୀ ଦୁଇ କ୍ଷତ୍ରିୟ ବଂଶର ପରସ୍ପର ବିରୁଦ୍ଧରେ ଯୁଦ୍ଧର କାହାଣୀ ଅଟେ, ଯାହାକି ଭାଟମାନଙ୍କର ଗାୟନ ପରମ୍ପରା ଏକ ଅଂଶ ହୋଇଯାଇଥିଲା। ପ୍ରାଥମିକ ଐତିହାସିକ ଯୁଗର ଆରମ୍ଭ ସହିତ ମହାଜନପଦଗୁଡ଼ିକ ମଧ୍ୟରେ ସାମାଜିକ, ଆର୍ଥିକ ତଥା ରାଜନୈତିକ ସମ୍ପର୍କ ବଢ଼ିଥିଲା। ଭାଟ ଓ ବ୍ରାହ୍ମଣମାନେ ଭାରତର ପ୍ରତ୍ୟେକ ଅଞ୍ଚଳକୁ ମହାଭାରତର କଥାଗୁଡ଼ିକରେ ସଂଶ୍ଳିଷ୍ଟ କରିଦେଇଥିଲେ। ଏହାଦ୍ୱାରା ରାଜା ରାଜୁଡ଼ା ଏହି ଭାବିକରି ଗର୍ବ ଅନୁଭବ କରିଥାଇପାରନ୍ତି ଯେ ସେମାନେ ପୂର୍ବଜ ମହାଭାରତ ଯୁଦ୍ଧରେ ଲଢ଼ିଥିଲେ। ଏହିଭଳି ଭାବେ ଏହି ମହାକାବ୍ୟ ବ୍ରାହ୍ମଣ୍ୟ ଧାର୍ମିକ ବ୍ୟବସ୍ଥା ବିକାଶର ଗୋଟେ ସାଧନ ହୋଇଯାଇଥିଲା। ଏହାର ପ୍ରମାଣ ଏହି ତଥ୍ୟରୁ ମିଳିଥାଏ। ମହାଭାରତର ପ୍ରାକଥନରେ କୁହାଯାଇଛି ଯେ 24,000 ପଦ ବିଶିଷ୍ଟ ଏକ ପୂର୍ବର ମୌଳିକ ପାଠ ଏବେ ମଧ୍ୟ ସମସାମୟିକ ଅଟେ। ହେଲେ ବର୍ତ୍ତମାନ ମହାକାବ୍ୟରେ 1 ଲକ୍ଷ ପଦ ଅଛି। ରୋହିଲାଖଣ୍ଡ ଏବଂ ମଧ୍ୟ ଦୋଆବର କେତେକ ଅଞ୍ଚଳରେ ପାଞ୍ଚାଳ ମହାଜନପଦ ଅବସ୍ଥିତ ଥିଲା। ପାଞ୍ଚାଳର ଦୁଇ ବଂଶର ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳ, ଯାହାକୁ କି ଭାଗୀରଥୀ ନଦୀ ପୃଥକ କରିଥିବାର ଉଲ୍ଲେଖ ପ୍ରାଚୀନ ଗ୍ରନ୍ଥରେ ମିଳିଥାଏ। ଉତ୍ତର ପାଞ୍ଚାଳର ରାଜଧାନୀ ଉତ୍ତରପ୍ରଦେଶର ବରେଲି ଜିଲ୍ଲାସ୍ଥିତ ଅହିଛତ୍ରଠାରେ ଅବସ୍ଥିତ ଥିଲା। ଦକ୍ଷିଣ ପାଞ୍ଚାଳର ରାଜଧାନୀ କାମ୍ପିଲ୍ୟ ଥିଲା। ସମ୍ଭବତଃ ସେମାନେ କୁରୁମାନଙ୍କ ସହିତ ଘନିଷ୍ଠ ସମ୍ପର୍କରେ ରହିଥିଲେ। ଯଦିଓ ଏକ କିମ୍ବା ଦୁଇ ଜଣ ପାଞ୍ଚାଳ ଶାସକଙ୍କ ବାବଦରେ ତଥ୍ୟ ମିଳିଥାଏ, ହେଲେ ସେମାନଙ୍କ ବାବଦରେ ବହୁତ କମ୍ ଜଣାଯାଏ। ସେମାନଙ୍କୁ ମଧ୍ୟ ସଂଘ କୁହାଯାଉଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ସେମାନଙ୍କ ଲୁପ୍ତ ହୋଇଯାଇଥିଲେ। ଅନ୍ୟ ଏକ ଭିଡ଼ିଓରେ ଆମେ ଜାଣିବା ବାକିତକ ଥିବା ମହାଜନପଦ ଗୁଡ଼ିକ ବିଷୟରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।